ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ପରମାଣୁ ବସ୍ତୁତ୍ୱ ଓ ଅଣୁ ବିଷୟରେ। ଏହି ଭିଡ଼ିଓରେ ଆମେ ପଢ଼ିବା ଆୟନ, ରାସାୟନିକ ସଂକେତ, ଯୋଜ୍ୟତା, ଏହାକୁ ଲେଖିବାର ପ୍ରଣାଳୀ, ଯୌଗିକର ସଂକେତ, ଆଣବିକ ବସ୍ତୁତ୍ୱ ଓ ମୋଲ ବିଷୟରେ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ଆସ ଦେଖିବା ଆୟନ। ଧାତବ ମୌଳିକ ଓ ଅଧାତୁ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକା ମାନ ଗଠନ କରିଥାଏ। ଏହି ଚାର୍ଜଯୁକ୍ତ କଣିକାକୁ ଆମେ ଆୟନ କହିଥାଉ। ତ ପିଲାମାନେ, ଆୟନ ହେଉଛି ଦୁଇ ପ୍ରକାରର। ଗୋଟିଏ ଯୁକ୍ତାତ୍ମକ, ଯାହାକୁ ଆମେ କହିଥାଉ କ୍ୟାଟାୟନ, ଓ ଆଉ ଗୋଟିଏ ହେଉଛି ବିଯୁକ୍ତାତ୍ମକ, ଯାହାକୁ ଆମେ କହିଥାଉ ଏନାୟନ। ତ କ୍ୟାଟାୟନ ବା ଯୋଉଟା ଯୁକ୍ତାତ୍ମକ, ସିଏ ଇଲେକ୍ଟ୍ରନ ଦେଇଥାଏ ଓ ଯୋଉଟା ଏନାୟନ ବା ବିଯୁକ୍ତାତ୍ମକ, ସିଏ ସବୁବେଳେ ଇଲେକ୍ଟ୍ରନ ନେଇଥାଏ। ତ ଯଦି ଗୋଟେ ଉଦାହରଣକୁ ଦେଖିବା, NaCl ବା ଆମେ ଯାହାକୁ ଖାଇବା ଲୁଣ କହିଥାଉ, ସେଥିରେ Na ହେଉଛି, ସୋଡିୟମ ହେଉଛି ଧାତୁ ଓ କ୍ଲୋରିନ ହେଉଛି ଅଧାତୁ। ତ ଯଦି ଖାଇବା ଲୁଣଟି ବିଘଟିତ ହୁଏ, ତାହେଲେ ଆମକୁ ଦୁଇଟି ଆୟନ ଦେଇଥାଏ, ଗୋଟିଏ ଯୁକ୍ତାତ୍ମକ ଓ ଗୋଟିଏ ବିଯୁକ୍ତାତ୍ମକ। ତ ଯୁକ୍ତାତ୍ମକକୁ ଯଦି ଦେଖିବା, ତାହେଲେ ସେଟା Na+ ଓ ଯଦି ବିଯୁକ୍ତାତ୍ମକକୁ ଦେଖିବା, ତାହେଲେ ସେଟା Cl-। ତ ଯଦି ଏଠାରେ ଆମେ ଲକ୍ଷ୍ୟ କରିବା, ତାହେଲେ ସୋଡିୟମ ଗୋଟିଏ ଇଲେକ୍ଟ୍ରନ ଦେଇ ପଜିଟିଭ ଚାର୍ଜ ବା କ୍ୟାଟାୟନ ହଉଛି ଓ କ୍ଲୋରିନ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରି ନେଗେଟିଭ ଆୟନ ବା ଏନାୟନ ହଉଛି। ତ ଯଦି ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରନ୍ତି, ତାହେଲେ ତାଙ୍କୁ ପଲିଏଟମିକ ଆୟନ କୁହାଯାଇଥାଏ। ତ ପିଲାମାନେ, ଏଇ ଟେବୁଲକୁ ଲକ୍ଷ୍ୟ କଲେ ତୁମେ ଦେଖିପାରୁଥିବ, ଏଠାରେ କିଛି ଆୟନ ମାନଙ୍କର ନାମ, ପ୍ରତୀକ ବା ସଂକେତ ଦିଆଯାଇଛି। ତ ପିଲାମାନେ, ଏଇ ଟେବୁଲକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଜାଣିପାରିବା ଏଠାରେ Na+, ତା ମାନେ ସୋଡିୟମ କାଟାୟନ ତିଆରି କରିଛି ଓ ସେ ଗୋଟିଏ ଇଲେକ୍ଟ୍ରନ ଦାନ କରିଛି। ସେହିପରି ଯଦି ମ୍ୟାଗ୍ନେସିୟମକୁ ଦେଖିବା, ସେଠାରେ Mg2+ ଲେଖାଯାଇଛି, ତା ମାନେ ମ୍ୟାଗ୍ନେସିୟମ ଦୁଇଟି ଇଲେକ୍ଟ୍ରନ ଦାନ କରିଛି। ସେହିପରି ଯଦି O2- କୁ ଦେଖିବା, ଏଠାରେ ଏହା ଏନାୟନ ସୃଷ୍ଟି କରିଛି, ତା ମାନେ ଇଏ O2 ଦୁଇଟି ଇଲେକ୍ଟ୍ରନ ଗ୍ରହଣ କରିଛି। ସେହିପରି ଯଦି SO4 2- କୁ ଦେଖିବା, ଏହା ଗୋଟିଏ ଏନାୟନ ଓ ଇଏ ଦୁଇଟି ଇଲେକ୍ଟ୍ରନ ଗ୍ରହଣ କରିଛି। ତ ଏବେ ଆସ ଦେଖିବା ରାସାୟନିକ ସଂକେତ ଓ ଯୋଜ୍ୟତା। ତ ପିଲାମାନେ, ଯେକୌଣସି ଯୌଗିକର ସଂକେତ ଲେଖିବା ପାଇଁ ଆମକୁ ସେଥିରେ ଥିବା ମୌଳିକର ପ୍ରତୀକ ଓ ସଂଯୋଜନ କ୍ଷମତା ଜାଣିବା ଆବଶ୍ୟକ। ମୌଳିକ ମାନଙ୍କର ପ୍ରତୀକ ବିଷୟରେ ଆମେ ପୂର୍ବରୁ ଜାଣିଛେ। ଏବେ ଆସ ଜାଣିବା ସଂଯୋଜନ କ୍ଷମତା ବିଷୟରେ। ତ କୌଣସି ମୌଳିକର ସଂଯୋଜନ କ୍ଷମତାକୁ ସେହି ମୌଳିକର ଯୋଜ୍ୟତା ବା ଭ୍ୟାଲେନ୍ସି କୁହାଯାଏ। ତ କିଛି ମୌଳିକ କିଛି ଇଲେକ୍ଟ୍ରନ ଦାନ କରିଥାନ୍ତି ଓ କିଛି ମୌଳିକ କିଛି ଇଲେକ୍ଟ୍ରନ ଗ୍ରହଣ କରିଥାନ୍ତି। ତ ଯେଉଁ ମୌଳିକ ଯେତୋଟି ଇଲେକ୍ଟ୍ରନ ଦାନ କରନ୍ତି କିମ୍ବା ଯେଉଁ ମୌଳିକ ଯେତୋଟି ଇଲେକ୍ଟ୍ରନ ଗ୍ରହଣ କରନ୍ତି, ସେଇ ଇଲେକ୍ଟ୍ରନ ସଂଖ୍ୟାକୁ ସେହି ମୌଳିକର ଯୋଜ୍ୟତା ବା ଭ୍ୟାଲେନ୍ସି କୁହାଯାଇଥାଏ। ତ ଆସ କିଛି ଉଦାହରଣ ନେଇ ଦେଖିବା। ତ Mg2+, ଏଠାରେ ଦୁଇଟି ଇଲେକ୍ଟ୍ରନ ଦାନ କରିଥାଏ ମ୍ୟାଗ୍ନେସିୟମ, ତେଣୁ ତାର ଯୋଜ୍ୟତା 2। ସେହିପରି O2- ରେ ଦୁଇଟି ଇଲେକ୍ଟ୍ରନ ଗ୍ରହଣ କରିଥାଏ, ତେଣୁ ଏହାର ଯୋଜ୍ୟତା 2। ସେହିପରି Na+ ରେ ଗୋଟିଏ ଇଲେକ୍ଟ୍ରନ ଦାନ କରିଥାଏ, ତେଣୁ ତାର ଯୋଜ୍ୟତା 1 ହୋଇଥାଏ। ସେହିପରି Cl- ରେ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରିଥାଏ, ତେଣୁ ତାର ଯୋଜ୍ୟତା 1 ହୋଇଥାଏ। ଯଦି H+ କୁ ଦେଖିବା, ସିଏ ଗୋଟିଏ ଇଲେକ୍ଟ୍ରନ ଦାନ କରିଥାଏ, ତେଣୁ ତାର ଯୋଗ୍ୟତା 1 ହୋଇଥାଏ। କିଛି ମୌଳିକର ଯୋଗ୍ୟତା ଏକରୁ ଅଧିକ ହୋଇଥାଏ, ସେହି ଯୋଗ୍ୟତାକୁ ସେହି ମୌଳିକର ଚଳ ଯୋଗ୍ୟତା ବା ଭେରିଏବଲ ଭ୍ୟାଲେନ୍ସି କୁହାଯାଇଥାଏ। ତ ପିଲାମାନେ, ଏଇ ଟେବୁଲକୁ ଲକ୍ଷ୍ୟ କଲେ ଦେଖିପାରୁଥିବ, ଏଠାରେ କିଛି ମୌଳିକ ମାନଙ୍କର ଯୋଗ୍ୟତା ଓ ପ୍ରତୀକ ଦିଆଯାଇଛି। ତ ଏବେ ଆସ ଦେଖିବା ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ। ତ ରାସାୟନିକ ସଂକେତ ଲେଖିବା ପାଇଁ କିଛି ନିୟମ ଅଛି। ତ ପ୍ରଥମେ ଆୟନର ଯୋଜ୍ୟତା କିମ୍ବା ଚାର୍ଜ ସମତୁଲ ହୋଇଥିବା ଆବଶ୍ୟକ। ତ ଯଦି ଉଦାହରଣ ଦେଖିବା, Na+ ଓ Cl-, ଏଠାରେ Na+ ରେ ଗୋଟିଏ ଇଲେକ୍ଟ୍ରନ ଇଏ ଦାନ କରିଥାଏ, ତେଣୁ ଏହାର ଯୋଜ୍ୟତା 1 ହୋଇଥାଏ। ସେହିପରି Cl minus ରେ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରିଥାଏ, ତେଣୁ ତାର ଯୋଜ୍ୟତା 1 ହୋଇଥାଏ। ଯଦି ଏଠାରେ ଦେଖିବା, Na plus ରେ ଯେହେତୁ ଗୋଟିଏ ଇଲେକ୍ଟ୍ରନ ଦାନ କରିଥାଏ, ତେଣୁ ତାର ଚାର୍ଜ 1+ ହୋଇଥାଏ ଓ Cl minus ଯେହେତୁ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରିଥାଏ, ତେଣୁ ତାର ଚାର୍ଜ 1- ହୋଇଥାଏ। ତ ଏଟାକୁ ଦେଖି ଆମେ ଜାଣିପାରିବା ଏଠାରେ ଚାର୍ଜ ଓ ଯୋଜ୍ୟତା ସମତୁଲ ଅବସ୍ଥାରେ ଅଛି। ତା ମାନେ ଏଠାରେ ଗୋଟିଏ ପଜିଟିଭ ଚାର୍ଜ ଓ ଏଠାରେ ଗୋଟିଏ ନେଗେଟିଭ ଚାର୍ଜ ରହିଛି। ଯଦି ଆଉ ଗୋଟେ ଉଦାହରଣକୁ ଦେଖିବା, MgCl2। ଏଠାରେ ଆମେ ଜାଣିଛେ ମ୍ୟାଗ୍ନେସିୟମ ଦୁଇଟି ଇଲେକ୍ଟ୍ରନ ଦାନ କରିଥାଏ, ତେଣୁ ମ୍ୟାଗ୍ନେସିୟମର ଚାର୍ଜ 2+ ହୋଇଥାଏ। ସେହିପରି ଆମେ ପୂର୍ବରୁ ଦେଖିଲେ କ୍ଲୋରିନ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରିଥାଏ, ତେଣୁ ଏଠାରେ Cl ରେ 1- ଚାର୍ଜ ହୋଇଥାଏ। କିନ୍ତୁ ଯଦି ଏଠାରେ ଦେଖିବା, ମ୍ୟାଗ୍ନେସିୟମର ଦୁଇଟି ଇଲେକ୍ଟ୍ରନ ଗ୍ରହଣ କରିବା ପାଇଁ କ୍ଲୋରିନକୁ ଆଉ ଗୋଟିଏ କ୍ଲୋରିନର ଆବଶ୍ୟକତା ପଡ଼ିବ, କାହିଁକି ନା ମ୍ୟାଗ୍ନେସିୟମ ଦୁଇଟି ଇଲେକ୍ଟ୍ରନ ଦାନ କରିଥାଏ। ତେଣୁ ଏଠାରେ ଦୁଇଟି କ୍ଲୋରିନ ଆସିଗଲା ପରେ ଏଠାରେ ଚାର୍ଜ ହେଇଯିବ 2-। ତ ଏବେ ଦୁଇ ପଟରେ ଚାର୍ଜ ସମତୁଲ ଅବସ୍ଥାରେ ଅଛି। ଦ୍ୱିତୀୟ ନିୟମଟି ହେଲା, ଧାତୁ ଓ ଅଧାତୁରୁ ଗଠିତ ଯୌଗିକ ପାଇଁ ଧାତୁର ନାମ କିମ୍ବା ପ୍ରତୀକ ପ୍ରଥମେ ଲେଖାଯାଇଥାଏ। ତାହେଲେ ଯଦି ଉଦାହରଣ ଦେଖିବା, MgO, magnesium oxide. ଏଠାରେ ମ୍ୟାଗ୍ନେସିୟମ ଧାତୁ ଅଟେ ଓ ଅକ୍ସିଜେନ ଅଧାତୁ ଅଟେ। ତେଣୁ ମ୍ୟାଗ୍ନେସିୟମକୁ ପ୍ରଥମେ ଲେଖାଯାଏ ଓ ଅକ୍ସିଜେନକୁ ଦ୍ୱିତୀୟରେ ଲେଖାଯାଏ। ସେହିପରି ଆଉ ଯଦି ଗୋଟେ ଉଦାହରଣ ଦେଖିବା, ସୋଡିୟମ କ୍ଲୋରାଇଡ, ଯାହାର ସଂକେତ NaCl। ଏଠାରେ ସୋଡିୟମ ଧାତୁ ଅଟେ ଓ କ୍ଲୋରିନ ଅଧାତୁ ଅଟେ। ତୃତୀୟ ନିୟମଟି ହେଲା, ପଲିଏଟମିକ ଆୟନରୁ ସୃଷ୍ଟ ଯୌଗିକରେ ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଇଥାଏ। ଏହି ସଂଖ୍ୟା ଯଦି 1 ହୋଇଥାଏ, ତାହେଲେ ବନ୍ଧନୀର ଆବଶ୍ୟକତା ପଡ଼ିନଥାଏ। ତ ଯଦି ଉଦାହରଣ ଗୋଟେ ନେବା, ତାହେଲେ HNO3। ଏଠିରେ ଦୁଇଟି ଆୟନ ରହିଥାଏ, ଗୋଟିଏ H+ ଓ ଆରଟି NO3-। ତ ଯଦି ଦୁଇଟିକୁ ଲକ୍ଷ୍ୟ କରିବା, H+ ରେ ଓ NO3 ରେ ଚାର୍ଜ ସମାନ ହୋଇଥାଏ, ଗୋଟେରେ 1+ ଓ ଗୋଟେରେ 1-। ତେଣୁ ଯେହେତୁ ଏଇ ଦୁଇଟିରେ ଚାର୍ଜ ସମାନ ଅଛି, ତେଣୁ ଏହାକୁ ଆମେ ବନ୍ଧନୀ ମଧ୍ୟରେ ଲେଖି ନଥାଉ। କିନ୍ତୁ ଯଦି ଦ୍ୱିତୀୟ ଉଦାହରଣ ଦେଖିବା, CaOH2। ଏଠାରେ ଦୁଇଟି ଆୟନ ଥାଏ, ଗୋଟିଏ Ca2+ ଓ ଅନ୍ୟଟି OH 1-। ଯଦି ଏଠାରେ ଦେଖିବା, ଏଠାରେ Ca ରେ 2+ ମାନେ ଦୁଇଟି ପଜିଟିଭ ଚାର୍ଜ ଥାଏ ଓ OH ରେ ଗୋଟିଏ 1- ଚାର୍ଜ ଥାଏ। ତେଣୁ ଯେହେତୁ ଏହା ସମତୁଲ ନାହିଁ, ତେଣୁ ଏହାକୁ ଦୁଇଟି OH ଆବଶ୍ୟକ, ତେଣୁ ଆମେ ଏହାକୁ ବନ୍ଧନୀ ମଧ୍ୟରେ ଲେଖିଥାଉ। ତ ପିଲାମାନେ, ଏବେ ଆସ ଦେଖିବା ଯୌଗିକର ସଂକେତ। ତ ଦୁଇଟି ପୃଥକ ମୌଳିକକୁ ନେଇ ଗଠିତ ହେଉଥିବା ଯୌଗିକକୁ ଦୁଇ ଅଙ୍ଗୀ ଯୌଗିକ ବା ବାଇନାରୀ କମ୍ପାଉଣ୍ଡ କୁହାଯାଇଥାଏ। ତାହେଲେ ପିଲାମାନେ, କୌଣସି ଯୌଗିକ ଅଣୁରେ ଆଣବିକ ସଂକେତ ଲେଖିବାକୁ ହେଲେ ପ୍ରଥମେ ଏଥିରେ ଥିବା ମୌଳିକ ମାନଙ୍କର ପ୍ରତୀକ ମାନଙ୍କୁ ପାଖାପାଖି ଲେଖାଯାଇଥାଏ। ଦ୍ୱିତୀୟରେ ସେଇ ମୌଳିକ ମାନଙ୍କର ପ୍ରତୀକର ଠିକ ତଳେ ସେମାନଙ୍କର ଯୋଜ୍ୟତା ଲେଖାଯାଇଥାଏ ଓ ୟା ପରେ ଯୋଜ୍ୟତାର ସ୍ଥାନ ଅଦଳ ବଦଳ କରି ରାସାୟନିକ ସଂକେତ ଲେଖାଯାଇଥାଏ। ତ ପିଲାମାନେ, କିଛି ଉଦାହରଣକୁ ଦେଖିବା। ତ ପ୍ରଥମେ ଆମେ ଜାଣିଛେ ମିଥେନର ସଂକେତ CH4। ତ ଏହା କିପରି ସୃଷ୍ଟି ହେଉଛି? ତ ଏଠାରେ ଯଦି ଦେଖିବା, ଏଠାରେ ଦୁଇଟି ମୌଳିକ ରହୁଛି, ଗୋଟିଏ କାର୍ବନ ଓ ଗୋଟିଏ ହାଇଡ୍ରୋଜେନ। ତ କାର୍ବନର ଆମେ ଯୋଜ୍ୟତା ଜାଣିଛେ 4 ଓ ହାଇଡ୍ରୋଜେନର ଯୋଜ୍ୟତା 1। ତ ଯେପରି ଆମେ ପୂର୍ବରୁ ଦେଖିଲେ ଯେ ଯୋଜ୍ୟତାର ସ୍ଥାନ ଅଦଳ ବଦଳ କରି ଲେଖାଯାଏ। ତ ଯଦି ଯୋଜ୍ୟତାର ସ୍ଥାନ ଅଦଳ ବଦଳ କରି ଲେଖିବା, ଏଠାରେ ଆମେ ସଂକେତ ପାଇବା CH4। ତାହେଲେ ଆମେ ଏବେ କହିପାରିବା ଗୋଟିଏ କାର୍ବନ ପାଇଁ ଚାରୋଟି ହାଇଡ୍ରୋଜେନ ଆବଶ୍ୟକ। ତ ଯଦି ଆମେ କାଲସିୟମ କ୍ଲୋରାଇଡ କୁ ଦେଖିବା, ତ ଆମେ କହିପାରିବା କାଲସିୟମର ଯୋଜ୍ୟତା 2+ ଓ କ୍ଲୋରିନର ଯୋଜ୍ୟତା 1-। ତ ଯଦି ଏମାନଙ୍କ ଯୋଜ୍ୟତାକୁ ଅଦଳ ବଦଳ କରି ଲେଖିବା, ତାହେଲେ ଆମେ ସଂକେତ ପାଇବା CaCl2। ତ ପିଲାମାନେ, ଏଟାକୁ ଯଦି ଲକ୍ଷ୍ୟ କରିବା, ଯେମିତି ମୁଁ ତୁମକୁ ପୂର୍ବରୁ କହିଥିଲି, ସେଇ ହିସାବରେ ହଉଛି କି ନାହିଁ ଆସ ଦେଖିବା। ତ କାଲସିୟମ ଦୁଇଟି ଇଲେକ୍ଟ୍ରନ ଦାନ କରିଥାଏ ଓ କ୍ଲୋରିନ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରିଥାଏ। ତାହେଲେ ଆଉ ଗୋଟିଏ ଇଲେକ୍ଟ୍ରନ ଏଠି ବଳି ଯାଇଥାଏ। ତେଣୁ ସେଇ ଇଲେକ୍ଟ୍ରନକୁ ଗ୍ରହଣ କରିବା ପାଇଁ ଆମକୁ ଆଉ ଗୋଟିଏ କ୍ଲୋରିନର ଆବଶ୍ୟକତା ପଡିଥାଏ। ତାହେଲେ ଆମେ କହିପାରିବା ଗୋଟିଏ କାଲସିୟମ ପାଇଁ ଦୁଇଟି କ୍ଲୋରିନ ଆବଶ୍ୟକ ହୋଇଥାଏ। ସେହିପରି ଯଦି ମ୍ୟାଗ୍ନେସିୟମ ଅକ୍ସାଇଡକୁ ଦେଖିବା, ମ୍ୟାଗ୍ନେସିୟମର ଯୋଜ୍ୟତା ହେଉଛି 2+ ଓ ଅକ୍ସିଜେନର ଯୋଜ୍ୟତା ହେଉଛି 2-। ତ ଯଦି ଏମାନଙ୍କର ସ୍ଥାନ ଅଦଳ ବଦଳ କରି ଲେଖିବା, ତାହେଲେ ଆମେ ସଂକେତ ପାଇବା Mg2O2। ତ କିନ୍ତୁ ଆମେ ଏହାକୁ Mg2O2 ଲେଖିବା ନାହିଁ, କାରଣ ଆମେ ମ୍ୟାଥମେଟିକ୍ସରେ ଜାଣିଛେ ଯେ ଯଦି ଗୋଟିଏ ଜାଗାରେ ଦୁଇଟି କମନ ଆସିପାରିବ ବା ସାଧାରଣ ଆସିପାରିବ, ତାହେଲେ ଆମେ ତାକୁ କମନ ନେଇ ଲେଖିପାରିବା MgO ଓ ଆମେ Mg2O2 ଲେଖିପାରିବା ନାହିଁ। ତାହେଲେ ପିଲାମାନେ, Mg2O2 କୁ ଭଲସେ ଦେଖ, ଏହା କିପରି ହେଉଛି। ତ ଯଦି ଏଠାରେ ମ୍ୟାଗ୍ନେସିୟମ ଓ ଅକ୍ସିଜେନ ଦୁଇଟି ପାଖରେ 2 କମନ ଅଛି, ତେଣୁ ଆମେ ଯଦି ଦୁଇଟାକୁ କମନ ନେଇଯିବା, ତାହେଲେ ଆମକୁ ମିଳିବ ନା Mg1O1। କିନ୍ତୁ ଯେହେତୁ ଦୁଇଟା ଉଭୟ ଜାଗାରେ ଅଛି ଓ ଆମେ Mg1O1 ଏହାକୁ ଲେଖିନଥାଉ, ଆମେ ଏହାକୁ ଲେଖିବା MgO। ତ ପିଲାମାନେ, ଆଉ କିଛି ଉଦାହରଣ ଆସ ଦେଖିବା। ତ ଯଦି କାର୍ବନ ଡାଇଅକ୍ସାଇଡକୁ ଦେଖିବା, ଏଠାରେ ଗୋଟିଏ କାର୍ବନ ଓ ଅନ୍ୟଟି ହେଲା ଅକ୍ସିଜେନ। ତ କାର୍ବନ ଯୋଜ୍ୟତା ଆମେ ଜାଣିଛେ 4 ଓ ଅକ୍ସିଜେନ ଯୋଜ୍ୟତା 2। ତାହେଲେ ଯଦି ସ୍ଥାନ ଅଦଳ ବଦଳ କରି ଲେଖିବା, ତାହେଲେ ଆମେ ପାଇବା C2O4। କିନ୍ତୁ ଆମେ ଏହାକୁ C2O4 ଲେଖିପାରିବା ନାହିଁ, କାରଣ ଉଭୟ ପାର୍ଶ୍ୱରେ 2 କମନ ଯାଇପାରିବ। ତାହେଲେ ଯଦି ଆମେ 2 ଏଠାରେ କମନ ନେବା, ତାହେଲେ ଆମେ ଲେଖିପାରିବା ନା କାର୍ବନ ଗୋଟିଏ ହୋଇଯିବ ଓ ଯଦି 4ରୁ 2 କମନ ଚାଲିଗଲା, ତାହେଲେ ଆମକୁ ମିଳିବ ଅକ୍ସିଜେନ 2। ତାହେଲେ ଆମେ ଏହାର ସଂକେତକୁ CO2 ଲେଖିବା, C2O4 ଲେଖିବା ନାହିଁ। ତ ଯଦି ଆମେ ଏମୋନିୟମ କାର୍ବୋନେଟକୁ ଦେଖିବା, ତାହେଲେ ଏଠାରେ ଦୁଇଟି ଆୟନ ଥାଏ, ଗୋଟିଏ NH4 ଓ ଅନ୍ୟଟି CO3। ତ NH4 ର ଯୋଜ୍ୟତା 1+ ଓ CO3 ର ଯୋଜ୍ୟତା 2-। ତାହେଲେ ଆମେ ଯଦି ଏମାନଙ୍କ ଯୋଜ୍ୟତାକୁ ସ୍ଥାନ ଅଦଳ ବଦଳ କରି ଲେଖିବା, ତାହେଲେ ଲେଖିବା NH4 2 CO3। ତାହେଲେ କିନ୍ତୁ ଆମେ ପୂର୍ବରୁ ଜାଣିଛେ ଯେ ଯଦି ଗୋଟିଏ ପଲିଏଟମିକ ଆୟନ ରେ ସଂଖ୍ୟା 1ରୁ ଅଧିକା ହୋଇଥାଏ, ତାହେଲେ ତାକୁ ଆମେ ବନ୍ଧନୀ ମଧ୍ୟରେ ଲେଖିଥାଉ। ତ ଏଠାରେ ମଧ୍ୟ ଯେହେତୁ ଏମୋନିୟମ ର ଆୟନର ସଂଖ୍ୟା 1ରୁ ଅଧିକା, ତେଣୁ ଆମେ ଏହାକୁ ବ୍ରାକେଟ ମଧ୍ୟରେ ଲେଖିବା। ତ ଏହାର ସଂକେତକୁ NH4 whole 2 CO3 ଲେଖିପାରିବା। ତ ଏବେ ଆସ ଦେଖିବା ଆଣବିକ ବସ୍ତୁତ୍ୱ ଓ ମୋଲ। ତ ଆଣବିକ ବସ୍ତୁତ୍ୱ ହେଉଛି ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପରମାଣବିକ ବସ୍ତୁତ୍ୱର ସମଷ୍ଟି ବା ଯୋଗଫଳ। ତ ଏହାକୁ ଆମେ ପରମାଣୁ ବସ୍ତୁତ୍ୱ ଭଳି ୟୁ ରେ ଲେଖିଥାଉ। ତ ପିଲାମାନେ, ଆସ କିଛି ଆଣବିକ ବସ୍ତୁତ୍ୱର ଉଦାହରଣ ନେଇ ବୁଝିବା। ତ ପ୍ରଥମେ ଦେଖ H2O, ଯାହା ଜଳ ଅଣୁର ସଂକେତ H2O। ଏଠାରେ ହାଇଡ୍ରୋଜେନର ପରମାଣୁ ବସ୍ତୁତ୍ୱ ହେଉଛି 1U ଓ ଅକ୍ସିଜେନର ପରମାଣୁ ବସ୍ତୁତ୍ୱ ହେଉଛି 16U। ତାହେଲେ ଏଠାରେ ଯେହେତୁ ଦୁଇଟି ହାଇଡ୍ରୋଜେନ ଅଛି, ତେଣୁକରି ଆମେ 2 ଇଣ୍ଟୁ 1U ଲେଖିପାରିବା, ପ୍ଲସ୍ ଯୋଗ କରିବା ଅକ୍ସିଜେନର ପରମାଣୁ ବସ୍ତୁତ୍ୱ। ଅକ୍ସିଜେନ ପରମାଣୁ ବସ୍ତୁତ୍ୱ 16U ଓ ଅକ୍ସିଜେନ ଗୋଟିଏ ଅଛି, ତେଣୁ 1 ଇଣ୍ଟୁ 16U। ତ ଯଦି ଆମେ ୟାକୁ ଯୋଗ କରିବା, ତାହେଲେ ଜଳ ଅଣୁର ଆଣବିକ ବସ୍ତୁତ୍ୱ ଆମକୁ 18U ମିଳିବ। ସେହିପରି ଯଦି ଆମେ ହାଇଡ୍ରୋଜେନ ନାଇଟ୍ରେଟକୁ ଦେଖିବା, ଏଠାରେ ତିନୋଟି ପରମାଣୁ ଅଛି, ଗୋଟିଏ ହାଇଡ୍ରୋଜେନ, ଗୋଟିଏ ନାଇଟ୍ରୋଜେନ ଓ ତିନୋଟି ଅକ୍ସିଜେନ। ତ ହାଇଡ୍ରୋଜେନର ପରମାଣୁ ବସ୍ତୁତ୍ୱ ହେଉଛି 1U, ନାଇଟ୍ରୋଜେନର 14U ଓ ଅକ୍ସିଜେନର 16U। ତାହେଲେ ଏଇ ଫର୍ମୁଲାରେ ଯଦି ଏଇ ଭ୍ୟାଲୁକୁ ଆମେ ପୁଟ୍ କରିବା, ତାହେଲେ ଆମକୁ ଯେହେତୁ ଗୋଟିଏ ହାଇଡ୍ରୋଜେନ ଅଛି, ତେଣୁ 1 ଇଣ୍ଟୁ 1U, ଯେହେତୁ ଗୋଟିଏ ନାଇଟ୍ରୋଜେନ ଅଛି 1 ଇଣ୍ଟୁ 14U ଓ ଯେହେତୁ ତିନୋଟି ଅକ୍ସିଜେନ ଅଛି 3 ଇଣ୍ଟୁ 16U ଆମେ ଲେଖିବା। ତାହେଲେ ତାକୁ ଯଦି ଆମେ ଯୋଗଫଳ ସେମାନଙ୍କର ବାହାର କରିବା, ତାହେଲେ HNO3 ର ଆଣବିକ ବସ୍ତୁତ୍ୱ 63U ଆମକୁ ମିଳିବ। ଏବେ ଆସ ଦେଖିବା ମୋଲ। ତ ଯେପରି ଆମେ ବିଭିନ୍ନ ଏକକ ମାନଙ୍କ ବିଷୟରେ ଜାଣିଛେ, ଯେପରି ଏକ ଡଜନ କହିଲେ 12କୁ ବୁଝାଏ, ଏକ ଗ୍ରସ୍ କହିଲେ 144କୁ ବୁଝାଏ, ସେହିପରି ଏକ ମୋଲ କହିଲେ 6.023 into 10 to the power 23 ସଂଖ୍ୟାକୁ ବୁଝାଏ ଓ ଏହାକୁ ଏଭୋଗାଡ୍ରୋ ସ୍ଥିରାଙ୍କ ବା ଏଭୋଗାଡ୍ରୋ ସଂଖ୍ୟା ମଧ୍ୟ କୁହାଯାଇଥାଏ। ଏହାକୁ N0 ପ୍ରତୀକ ଦ୍ୱାରା ଲେଖାଯାଇଥାଏ। ତ ପିଲାମାନେ, ସେଇଭଳି ଆମେ କହିପାରିବା 1 ମୋଲ ହାଇଡ୍ରୋଜେନ ପରମାଣୁ କହିଲେ 6.023 into 10 to the power 23 ସଂଖ୍ୟକ ହାଇଡ୍ରୋଜେନ ପରମାଣୁକୁ ବୁଝାଇଥାଏ। ସେହିପରି ଆମେ ଜାଣିଛେ ନାଇଟ୍ରୋଜେନର ପରମାଣୁ ବସ୍ତୁତ୍ୱ 14U ଓ ଆମେ ତାକୁ କହିପାରିବା 1 ମୋଲ ବା 6.023 into 10 to the power 23 ସଂଖ୍ୟକ ନାଇଟ୍ରୋଜେନ ପରମାଣୁର ବସ୍ତୁତ୍ୱ 14U। ତ ଯଦି ଆମେ ଏହି ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ, ତାହେଲେ ଆମେ ଲେଖିପାରିବା 14 ଗ୍ରାମ ଓ ଏହାକୁ ଆମେ କହିବା ଗ୍ରାମ ଏଟମିକ ମାସ୍ ବା ଗ୍ରାମ ପରମାଣବିକ ବସ୍ତୁତ୍ୱ। ତ ଯଦି ଆମେ ଏମୋନିଆ ଗ୍ୟାସର ଉତ୍ପତ୍ତିକୁ ଦେଖିବା, ତାହେଲେ ଏଠାରେ ଗୋଟିଏ ନାଇଟ୍ରୋଜେନ ଅଣୁ ତିନୋଟି ହାଇଡ୍ରୋଜେନ ଅଣୁ ସହିତ ମିଶି ଦୁଇଟି ଏମୋନିଆ ଅଣୁ ଦେଇଥାଏ। ତାହେଲେ ଏଠାରେ ନାଇଟ୍ରୋଜେନ ଅଣୁ ଯାହାର ଗୋଟେ ମୋଲ ଓ ଯେହେତୁ ହାଇଡ୍ରୋଜେନ ଅଣୁ ତିନୋଟି ଅଛି, ତେଣୁ ଏଠାରେ 3 ମୋଲ ଓ ଏମୋନିଆ ଅଣୁ ଦୁଇଟି ଥିବାରୁ ଏଟା 2 ମୋଲ। ଯଦି ଏମାନଙ୍କର ବସ୍ତୁତ୍ୱକୁ ଦେଖିବା, ତାହେଲେ ନାଇଟ୍ରୋଜେନର ବସ୍ତୁତ୍ୱ 28 ଗ୍ରାମ ହବ, ହାଇଡ୍ରୋଜେନର ବସ୍ତୁତ୍ୱ 6 ଗ୍ରାମ ହବ ଓ ଯୋଉ ଏମୋନିଆ ଅଣୁ ହବ ତାର ବସ୍ତୁତ୍ୱ 34 ଗ୍ରାମ ହବ। ତ ଆମ ବହିରେ ଗୋଟେ ଉଦାହରଣ ଦେଇଛି, ସେଠି ପଚାରିଛି 0.5 ମୋଲ ନାଇଟ୍ରୋଜେନ ଗ୍ୟାସର ବସ୍ତୁତ୍ୱ କଳନା କର। ତାହେଲେ ଆସ ଦେଖିବା ଆକୁ କେମିତି ଆମେ ସଲ୍ଭ କରିବା। ତାହେଲେ ନାଇଟ୍ରୋଜେନ ଗ୍ୟାସ କହିଲେ ଦୁଇଟି ନାଇଟ୍ରୋଜେନ ପରମାଣୁକୁ ବୁଝାଇଥାଏ ଓ ନାଇଟ୍ରୋଜେନ ଗ୍ୟାସର ପରମାଣବିକ ବସ୍ତୁତ୍ୱ ହଉଛି 2 ଗୁଣନ 14, ଯୋଉଟା କି 28 ଗ୍ରାମ। ତାହେଲେ ଆମେ କହିପାରିବା 1 ମୋଲ ନାଇଟ୍ରୋଜେନ ଗ୍ୟାସର ବସ୍ତୁତ୍ୱ 28 ଗ୍ରାମ। ତାହେଲେ 0.5 ମୋଲ ନାଇଟ୍ରୋଜେନ ଗ୍ୟାସର ବସ୍ତୁତ୍ୱ ହବ 28 ଗୁଣନ 0.5, ଯୋଉଟା କି 14 ଗ୍ରାମ।